ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ସମୟ ହେଇଛି ବର୍ତ୍ତମାନ ଆମ ଆଗାମୀ ଡୁଏଟ୍ ପରଫର୍ମାନ୍ସ ଦେଖିବା, ମାନେ ଯୋଡ଼ିଙ୍କୁ ଡାକିବା। ଆଜ୍ଞା, ଯୋଡ଼ିଟି ଭାରି ଷ୍ଟ୍ରଙ୍ଗ, କାହିଁକି ନା ଗତ ଷ୍ଟୁଡ଼ିଓ ରାଉଣ୍ଡରେ, ମାନେ ଚତୁର୍ଥ ଷ୍ଟୁଡ଼ିଓ ରାଉଣ୍ଡରେ ଦୁଇ ଜଣ ହେଇଥିଲେ ଆମର ବେଷ୍ଟ ପରଫର୍ମର। ହେଲେ ଆଜି ଏମାନଙ୍କ ପାଖରେ ସ୍ଥାନଟି ରହିବ କି ରହିବନି ସେଟା ଜଣାପଡ଼ିବ ଯେତେବେଳେ ଅଧ୍ୟାୟ ଶେଷ ହେବ, ସେଟା ଜଣାପଡ଼ିବ ଯେତେବେଳେ ରାଉଣ୍ଡ ଶେଷ ହେବ। ତାହେଲେ ଚାଲନ୍ତୁ ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ଗତ ରାଉଣ୍ଡର ବେଷ୍ଟ ପରଫର୍ମାନ୍ସ, ମାନେ ଆମ ଟପ୍ 12 କଣ୍ଟେଷ୍ଟାଣ୍ଟଙ୍କ ମଧ୍ୟରୁ ଆସିବେ ଶ୍ରେଷ୍ଠାଙ୍ଗନା ପଣ୍ଡା ଏବଂ ଅଲିଶା ବିଶ୍ୱାଳ।
ନିର୍ମାଲ୍ୟ ନଗର ନାଗର ମଣି କୈବଲ୍ୟ ପସରା ଦେଖି ପୁଣି। ନିର୍ମାଲ୍ୟ ନଗର ନାଗର ମଣି କୈବଲ୍ୟ ପସରା ଦେଖି ପୁଣି। ଚଖାଇ ତୁଳସୀ ପାଣି ଲୋ, ଚଖାଇ ତୁଳସୀ ପାଣି, କି ମାୟା କଲା ସେ ରସିକ ମଣି ଲୋ। ଲାଗେ ନା ଲାଗେ ନା ଲାଗେ ନା ଭଲ ତା ବିନା ପୁଣି। ଲାଗେ ନା ଲାଗେ ନା ଲାଗେ ନା ଭଲ ତା ବିନା ପୁଣି। ନିର୍ମାଲ୍ୟ ନଗର ନାଗର ମଣି କୈବଲ୍ୟ ପସରା ଦେଖି ପୁଣି। ଗୋପ କାହ୍ନୁ ପାଇଁ ରାଧା ଝୁରୁଥିଲା ଯମୁନା ପାଣି, କଳା କାହ୍ନୁ ପାଇଁ ମୁଁ ଯେ ଝୁରେ ସେହି ତୁଳସୀ ପାଣି। ଗୋପ କାହ୍ନୁ ପାଇଁ ରାଧା ଝୁରୁଥିଲା ଯମୁନା ପାଣି, କଳା କାହ୍ନୁ ପାଇଁ ମୁଁ ଯେ ଝୁରେ ସେହି ତୁଳସୀ ପାଣି। ଯମୁନା ପାଣିରେ ପୀରତି ରଙ୍ଗଲୋ, ତୁଳସୀ ପାଣିରେ ପୁଣ୍ୟର ଗନ୍ଧ। ଯମୁନା ପାଣିରେ ପୀରତି ରଙ୍ଗଲୋ, ତୁଳସୀ ପାଣିରେ ପୁଣ୍ୟର ଗନ୍ଧ। ପୁଣ୍ୟର ରାଇ ଯେ ତୁଳସୀ ରାଣୀ ଲୋ। ଲାଗେ ନା ଲାଗେ ନା ଲାଗେ ନା ଭଲ ତା ବିନା ପୁଣି। ଲାଗେ ନା ଲାଗେ ନା ଲାଗେ ନା ଭଲ ତା ବିନା ପୁଣି। ନିର୍ମାଲ୍ୟ ନଗର ନାଗର ମଣି କୈବଲ୍ୟ ପସରା ଦେଖେ ପୁଣି। ଶ୍ୟାମ କୁଞ୍ଜେ ସିନା ରାଧା ଯାଉଥିଲା ବାହାନା କରି, ବଡ଼ ଦେଉଳକୁ ମତେ ନେଉଛି ସେ ଲଗାଇ ଡୋରି। ଶ୍ୟାମ କୁଞ୍ଜେ ସିନା ରାଧା ଯାଉଥିଲା ବାହାନା କରି, ବଡ଼ ଦେଉଳକୁ ମତେ ନେଉଛି ସେ ଲଗାଇ ଡୋରି। ରାଧାର କାଖରେ କଳସୀ ମିଛ ଲୋ, କାଳିଆ ଠାରେ ମୋ ରାଗିବା ମିଛ। ରାଧାର କାଖରେ କଳସୀ ମିଛ ଲୋ, କାଳିଆ ଠାରେ ମୋ ରାଗିବା ମିଛ। ଭୁଲି ମୁଁ ପାରେ ନା ତା ଶ୍ୟାମ ଠାଣିଲୋ। ଲାଗେ ନା।
ଶ୍ରେଷ୍ଠାଙ୍ଗନା, ଆଲିଶା।
ଆଜ୍ଞା ଦିଦି।
ଦୁଇ ଜଣ ଲାଷ୍ଟ ଟାଇମ୍ ବେଷ୍ଟ ପରଫର୍ମର।
ଆଜ୍ଞା।
ଦୁଇ ଜଣଙ୍କ ଯୋଡ଼ି ତାମାନେ ଜବରଦସ୍ତ କମାଲ କରିଥିବ ମୁଁ ଆଶା କରୁଛି, ବଟ୍ କ'ଣ ହେଇଛି ମୁଁ ଜାଣିନି। ସୋ ଜାଣିବା, ସିଧାସଳଖ ଯିବାକୁ ଚାହିଁବି ଆମ ଜଜେସ୍ ମାନଙ୍କ ପାଖକୁ। ଆରମ୍ଭ କରିବି ମନ୍ମଥ ଭାଇନା ଆପଣଙ୍କ ପାଖରୁ।
ତ ବହୁତ ଲୋକପ୍ରିୟ ଗୀତ, ଛନ୍ଦଟି ବହୁତ ବଢ଼ିଆ। ବଡ଼ କଥା ହେଉଛି ଯେ ଓଡ଼ିଶାର ଯେଉଁମାନେ ମେଲୋଡ଼ି ମେକର୍ସ, ଲାଇକ୍ ଆମେ ଏ ଶୋରେ ଆଜି ସେମାନଙ୍କୁ ସ୍ମରଣ କରୁଛେ, ସେମାନଙ୍କ ପାଇଁ ମଧ୍ୟ ଅଲ୍ଟିମେଟଲି ଗୋଟେ ଗୋଟେ ଶ୍ରଦ୍ଧାଞ୍ଜଳିର କଥା ବି ହେଇପାରେ ଏଇଟା। ତାରାକାନ୍ତ ପଣ୍ଡାଙ୍କର ଥିଲା କମ୍ପୋଜିସନ୍। ମୁଁ ମନେ ପକାଉଛି କେଉଁ କେଉଁମାନଙ୍କର, କେଉଁ କେଉଁମାନେ ଆଜି ଆମମାନଙ୍କ ଗହଣରେ ନାହାନ୍ତି, କିନ୍ତୁ ସୁନ୍ଦର ମେଲୋଡ଼ି ଛାଡ଼ିକି ଯାଇଛନ୍ତି ଆମ ପାଇଁ। ତା ଦେହରୁ ଆମେ ପ୍ରଥମେ ଆଜି ଶୁଣିଥିଲେ ତାରାକାନ୍ତ ପଣ୍ଡାଙ୍କର, ପରେ ପରେ ଶୁଣିଲେ ରାଧାକାନ୍ତ ନନ୍ଦ, ଯିଏକି ହରିବୋଲ ଭାଇ ତାଙ୍କର। ଇଏ ମଧ୍ୟ ସେମିତି ଜଣେ ମେଲୋଡ଼ି ମେକର, ଓଡ଼ିଶାରେ ବହୁତ ସୁନ୍ଦର ମେଲୋଡ଼ିୟସ୍ ସଙ୍ଗ ଆମକୁ ଭେଟି ଦେଇଛନ୍ତି ସଞ୍ଜୟ। ସେ ମଧ୍ୟ ଆଜି ଆମମାନଙ୍କ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ସୃଷ୍ଟି ଆଜି ବଞ୍ଚିକିରି ଅଛି ତମମାନଙ୍କ ପାଖରେ। ଯେତେବେଳେ ରିପିଟ୍ ହେଉଛି ନମିତା ମ୍ୟାମ୍ଙ୍କ କଣ୍ଠରେ, ସେତେବେଳେ ସେ ଜୀବନ୍ତ ଭାବରେ କରିଥିଲେ। ତାଙ୍କ ଅବର୍ତ୍ତମାନରେ ତାଙ୍କରି କମ୍ପୋଜିସନ୍ସ ତମମାନଙ୍କ କଣ୍ଠରେ ଜୀବନ୍ୟାସ ପାଉଛି। ସେମାନଙ୍କର ମେଲୋଡ଼ି ଆଜି ପୁଣି ଥରେ ଲୋକମାନଙ୍କ ପାଖରେ ଲାଇଫ୍ରେ ତମମାନଙ୍କ ଦ୍ୱାରା ପହଞ୍ଚୁଛି। ଦୁଃଖଦ କଥା ହେଲେ ମଧ୍ୟ ବାସ୍ତବତାକୁ ଆମକୁ ନେବାକୁ ପଡ଼ିବ। ବହୁତ ମେଲୋଡ଼ି ମେକର୍ସ ଓଡ଼ିଶାରୁ ବିଶେଷ କରି କୋଭିଡ଼ ପିରିୟଡ଼ରେ ଆମମାନଙ୍କୁ ଛାଡ଼ି ଚାଲିଗଲେ, କିନ୍ତୁ ସେମାନେ ଅମର ହେଇ ରହିଛନ୍ତି। ଆଜି ସିଦ୍ଧାର୍ଥ ଟିଭିର ମୁଁ ବି ନମିତା ଅଗ୍ରୱାଲ ହେବିର ଏ ସିଙ୍ଗିଂ ରିଆଲିଟି ଶୋ ମାଧ୍ୟମରେ ସେମାନଙ୍କୁ ଆମେ ସ୍ମରଣ କରିବାର ସୁଯୋଗ ପାଉଛେ, କାରଣ ସେମାନଙ୍କ କମ୍ପୋଜିସନ୍ ତମେମାନେ ଗାଉଛ। ଗାଇବା ଉପରେ କହିବି, ଅଲିସା ବହୁତ କ୍ଲିଅର ଗାଇଲା। ଅଲିସା ତାର ଏଣ୍ଡୋରିଂ ଗୋଟେ ପ୍ରଫେସନାଲ ଆଟିଚ୍ୟୁଡ଼ରେ ସେ ବର୍ତ୍ତମାନ ବୋଲୁଛି, ଛୋଟ ଛୋଟ କାମ ମଧ୍ୟ ବହୁତ ପରଫେକ୍ଟଲି କରୁଛି। ଆଉ ଶ୍ରେଷ୍ଠାଙ୍ଗନା ଗାଇଲା, କମ୍ବିନେସନ୍ ଭିତରେ ଶ୍ରେଷ୍ଠାଙ୍ଗନା ମୋତେ ଟିକେ ଆଜି କମ୍ ଲାଗିଲା, କାରଣ ଆହୁରି କେତେ ଗୁଡ଼ିଏ ଶ୍ରୁତି ଜିନିଷ, ଷ୍ଟାର୍ଟିଂ ନୋଟ୍, କୈବଲ୍ୟ, ସେ ଯେଉଁ ନୋଟ୍ ଗୁଡ଼ାକ ସେଟା ଆହୁରି ବସିବା କଥା, କର୍ଡ଼ ଉପରେ ବସିବା କଥା।
କୈବଲ୍ୟ ପସରା ଦେଖି ପୁଣି।
ଏକ୍ସପିରିଏନ୍ସ ହେଲେ ଧୀରେ ଧୀରେ ହେଇଯିବ। ବଟ୍ ଭଏସ୍ ଗୁଡ୍, ଆମେ ସବୁବେଳେ କହୁଛେ ବହୁ ଭଏସ୍ର ଟିମ୍ବର ବହୁତ ବଢ଼ିଆ। ଆଉ ଟିକେ ବୁଝିବାର ଅଛି ସେ କଥା ଗୁଡ଼ାକ, ଏବଂ କର୍ଡ଼ଟାକୁ କାନରେ ନେଇ ଗଳାଟାକୁ ବସେଇବାର ଅଛି। ଓକେ, ସେଟା ପ୍ରାକ୍ଟିସ୍ କରିବାକୁ ପଡ଼ିବ। Practice maketh a man perfect. ଅଭ୍ୟାସ ବଳେ ଶିଶୁ ଯଥା କ୍ରମେ ବିକଶି କହେ କଥା, ତେଣୁ ଅଭ୍ୟାସ କରିବାକୁ ପଡ଼ିବ। ହେଲା, ପରଫର୍ମାନ୍ସ ଠିକ୍ ଲାଗିଲା, ଯୋଡ଼ି ଠିକ୍ଠାକ୍ ଅଛି। All the best.
Thank you. Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା।
ଆଲିସା ଆଉ ଶ୍ରେଷ୍ଠାଙ୍ଗନା।
ଆଜ୍ଞା ମ୍ୟାମ୍।
ଏବେ ଜଣା ପଡ଼ିଲା ଦି ଜଣଙ୍କର ଗାୟିକୀ ଶୈଳୀ। ନାଇଁ, ଠିକ୍ ଠାକ୍ ଥିଲା, ନିଶ୍ଚୟ ନିଶ୍ଚୟ ବେଟର୍ ଥିଲା ଆଲିସା, କାରଣ ଆଲିସାର ଗଳାରେ ଗୋଟେ ତାର ଯେଉଁ ଅଳଙ୍କାର ଅଛି ଗଳାରେ, ସେ ମୁଁ ଜାଣିନି ସେ ଚେଷ୍ଟା କରୁଛି କି କ'ଣ, କିନ୍ତୁ ସେଇଟା ବାହାରି ଆସୁଛି। ଯେଉଁଟା ପ୍ରଥମ ଥର ବି କହିଥିଲି, ଏବେ ବି ଆଉଥରେ କହିବାକୁ ମୋତେ ଇଚ୍ଛା ହେଲା ଟିକେ କହିବା ପାଇଁ। ଗଳା ଗୋଟେ ପ୍ରଫେସନାଲ୍ ସିଙ୍ଗର ଭଳିଆ ଲାଗୁଛି। ଆଉ ଶ୍ରେଷ୍ଠାଙ୍ଗନା, ତମେ ଚେଷ୍ଟା କରୁଛ ନିଶ୍ଚୟ। ଗୋଟେ ଗୋଟେ ଜାଗା ଟିକେ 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 ଟିକେ, ମାନେ ଯେଉଁ କହନ୍ତି 19-20 ସେମିତି, କିନ୍ତୁ ଚେଷ୍ଟା କରିଛ ତା ସହିତ ମିଶେଇ ଗାଇବା ପାଇଁ। ସେଇଟା ସେଥିପାଇଁ ତୁମକୁ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। All the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା।
ଶ୍ରେଷ୍ଠାଙ୍ଗନାର ଗାୟିକୀରେ ଡିଫରେନ୍ସ ଆଉ ଡେଭଲପମେଣ୍ଟ ମୋତେ ଯାହା ଦେଖାଯାଉଛି, ତାର କନଫିଡେନ୍ସ ଲେଭେଲଟା ବଢ଼ିଛି ଆଗ ଅପେକ୍ଷା, ଆଉ ସେଇଟା ଗାୟିକୀରେ ଜଣାପଡ଼ୁଛି। ସେଥିପାଇଁ ତାର ଓପନନେସ୍, ବ୍ରାଇଟନେସ୍, ଗୀତର ପଞ୍ଚ ଗୁଡ଼ାକ ଆର୍ଲିୟର ରାଉଣ୍ଡ ଅପେକ୍ଷା ବେଟର୍ ହେଇଛି, ଭଲ ଲାଗୁଛି। ଆଲିଶାର ଓଭରଅଲ୍ ତାର ସେ ଗୋଟେ ଏଷ୍ଟାବ୍ଲିଶ କରିସାରିଛି ତାର ପ୍ୟାଟର୍ନ ଅଫ୍ ସିଙ୍ଗିଂ ଆଣ୍ଡ ତ ସେ ସେଥିରେ ଯାହା ବି ଗୀତ ସେ ଯେମିତି ବି ଗାଉଛି, ସେ ଗୀତରେ ସେଗୁଡ଼ାକ ସେ ପଳେଇ ଯାଉଛି, ଗୀତଟା ବାହାରି ଯାଉଛି, ତା ସ୍କେଲରୁ ତା ଗଳାରୁ ଉତରିକି ପଳେଇ ଯାଉଛି ଗୀତ ଗୁଡ଼ାକ। ସେଇ ଗୀତ ଯେତେବେଳେ ଶ୍ରେଷ୍ଠାଙ୍ଗନା ତମେ ଗାଉଛ ନା, ତମେ ଗାଇଲ ଭଲ, କିଛି ଅସୁବିଧା ନାହିଁ, କିନ୍ତୁ ପର୍ଟିକୁଲାରଲି ଦେଖ ସେ ଯେଉଁ କୈବଲ୍ୟ ନୋଟ୍ଟା ଯେଉଁ ଜାଗାରେ ଯେତେ ଥର ଆସିଛି, ସେ ଜାଗାରେ ସବୁ କୈବଲ୍ୟ ନୋଟ୍ ସବୁ ମିଶିଯାଇଛି। ସେ କୈବଲ୍ୟଟା ଆଲିସା ଆସିଲା, ଆଲିସା ଗାଇଲା, ଏଣ୍ଡରେ ଠିକ୍ ଲାଗିଗଲା। ମାନେ କଥା ହେଉଛି ଏଗୁଡ଼ା ତମେ ଯେତେବେଳେ ପରେ ଯେ ଶୁଣିବ, ଦେଖିବ ଏଇ ପ୍ରୋଗ୍ରାମକୁ, ତମେ ଜାଣିପାରିବ। ଆଉ that is the difference between one to one. ନିଜ ନିଜ ଭିତରେ ଯେଉଁ ଫରକଟା ନା, ସେତିକି ଫରକ, ବହୁତ ଗୁଡ଼ା ନୁହଁ, ଫ୍ରାକ୍ସନ୍ 0.5 ପଏଣ୍ଟ, ଆଉ ସେଇ ଡିଫରେନ୍ସ ଫ୍ରାକ୍ସନ୍ ଗୁଡ଼ାକ ମେକ୍ସ ଲଟ୍ ଅଫ୍ ଡିଫରେନ୍ସ, ମାନେ ରେଜଲ୍ଟ ପାଇଁ। So be careful.
ବହୁତ ବହୁତ ଧନ୍ୟବାଦ।
Thank you sir.
ନମିତା ମ୍ୟାଡାମ।
ଯେହେତୁ ଏଇଟା ଗୋଟେ ବହୁତ ବଢ଼ିଆ ଗୀତଟା ସଞ୍ଜୟଙ୍କର ମ୍ୟୁଜିକ୍ରେ, ସେ ଆମ ସହିତ ନାହାନ୍ତି, ମୁଁ ଟିକେ ଅନ୍ୟମନସ୍କ ହେଇଯାଇଥିଲି। ମାନେ ମୁଁ ସବୁବେଳେ କୁହେ, ଗୋଟେ ଅନ୍ୟମନସ୍କ ଲୋକକୁ ତମେ ଯଦି ଗୀତ ମାଧ୍ୟମରେ ଟାଣିକି ନେଇପାରିବ, ତାହେଲେ ସେଇଟା ମୋତେ ଲାଗେ ଯେମିତି ଗୋଟେ ହଟକେ, ମାନେ ସେମିତି ଗୋଟେ କିଛି ହଟକେ ଲାଗିଲାନି ଗୀତଟା ମୋତେ।
ଧନ୍ୟବାଦ। ପ୍ରଶାନ୍ତ ଭାଇନା।
ଦି ଜଣ ଯାକୁ ମୋର ଗୋଟେ ଉପଦେଶ ଦି ଜଣଙ୍କ ପାଇଁ, ଯେଉଁଟା ନମିତା ମ୍ୟାଡ଼ାମ୍ କହିଲେ ମୁଁ ଟାଣି ହେଇପାରିଲିନି, ମାନେ ଗୀତର ଆକର୍ଷଣଟା ଭିଡ଼ି ପାରିଲାନି ତୁମ ପାଖକୁ। କେତେବେଳେ ଭିଡ଼ିବ? ଯେତେବେଳେ ସେ ଗୀତର ଭାବଟା ପ୍ରପର ସେଥିରେ ଜଷ୍ଟିସ୍ ପାଇବ। ଗୀତ ନୋ ଡାଉଟ୍ ଦି ଜଣ ବହୁତ ବଢ଼ିଆ ଗାଇଛ, ତମେ ତମ ଟିମ୍ବରରେ, ସିଏ ତାଙ୍କ ଟିମ୍ବରରେ। ଦି ଜଣଙ୍କ ଭିତରେ କ୍ୱାଲିଟେଟିଭଲି 19-20ର ଫରକ, ଆଉ ଗୀତ ପରଫର୍ମାନ୍ସ ବହୁତ ଭଲ ଥିଲା। କିନ୍ତୁ ଗୋଟିଏ କଥା ମନେ ରଖିବ, ସେଇଟା ଯେଉଁଟା ଯଦି ମୁଁ ଗାଇଲି ଟାଣି ପାରୁନି ଯେ ଗାଇଛନ୍ତି ତାଙ୍କୁ, ସେଠି କ'ଣ ଆମର ଅସୁବିଧା ହେଲା, ୟା ଉପରେ ତମେ ଦି ଜଣ ଚର୍ଚ୍ଚା କରିବ, ଆଗକୁ ବଢ଼ିବ। ଠିକ୍ ଅଛି, ଧନ୍ୟବାଦ।
Thank you sir.
Thank you sir.
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଭାଇ।
ଦୁଇ ଜଣଙ୍କର ଭଏସ୍ କ୍ୱାଲିଟି ଫାବୁଲସ୍, ବହୁତ ବଢ଼ିଆ ଅଛି। କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ତମ ଦୁଇ ଜଣଙ୍କୁ ଶୁଣୁଛି ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। ଯାହା ସାର୍ ମାନେ ମ୍ୟାଡ଼ାମ୍ ଯାହା କହିଲେ ମୁଁ ସେଥିରେ ଏକମତ ଅଛି, କାହିଁକିନା ଏସବୁ ଜିନିଷ ସିଏ ବିଗିନିଂରୁ ତମମାନଙ୍କୁ ଶୁଣୁଛନ୍ତି, ତମ ଦୁଇ ଜଣଙ୍କୁ। ବଟ୍ ତମ ଦୁଇ ଜଣଙ୍କ ଭଏସ୍ କ୍ୱାଲିଟି ମୋତେ ବହୁତ ଭଲ ଲାଗିଲା। ଏମିତି ଆହୁରି ପ୍ରାକ୍ଟିସ୍ କରନ୍ତୁ, ଆଗକୁ ଯାଆନ୍ତୁ।
Thank you sir.
Thank you sir.
ବହୁତ ବହୁତ ଧନ୍ୟବାଦ। ଏବେ ଦୁଇ ଜଣଙ୍କ ସ୍କୋର ଜାଣିବା। ଆରମ୍ଭ କରିବା ଅଲିଶା, ତମ ପାଖରୁ। କେତେ ସ୍କୋର ଦେବେ ମନ୍ମଥ ଭାଇନା? 8।
Thank you sir.
ଧନ୍ୟବାଦ। ଗୀତା ଆପା? 8।
Thank you ma'am.
ଧନ୍ୟବାଦ। ସିକୁନି ଭାଇନା? 7.5।
Thank you sir.
Alisha, ତମ ଟୋଟାଲ ସ୍କୋର 23.5। ଶ୍ରେଷ୍ଠାଙ୍ଗନା, ତମ ସ୍କୋର ଜାଣିନେବା। ମନ୍ମଥ ଭାଇନା? 7। ଧନ୍ୟବାଦ। ଗୀତା ଆପା? 7। ଧନ୍ୟବାଦ। ସିକୁନି ଭାଇନା? 6.5।
Thank you judges.
ଧନ୍ୟବାଦ। ତମ ସ୍କୋର 20.5। ଏବେ ଦୁଇ ଜଣ ଯାଇକି ଆରାମସେ ରିଲାକ୍ସ କର। ବାକି ଆମର ବିଶେଷ ବିଚାରକମାନଙ୍କର ମଧ୍ୟ ସ୍କୋର ଅଛି, ବଟ୍ ସେଇଟା ଆମେ ଲାଷ୍ଟରେ ଜାଣିବା। Okay, all the very best.
Thank you.
Thank you. ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।